ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ରହିବା ଦରକାର। ଆକ୍ଚୁଆଲି ବୁଧବାର ଦିନ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ହାଲଚାଲ ସବୁବେଳେ ଭଲ ରହିବା ଦରକାର, ସତ କଥା। ଭଲ ନଥିଲେ ବି ଆମକୁ ଭଲ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ ସବୁ। କିନ୍ତୁ ବୁଧବାର ଦିନ ଏବେ ଯେଉଁ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ମୁଁ ଜାଣିଥିଲି, ଦେଖିଲି ସବୁ, ଦୁଃଖ ଲାଗୁଛି। ଫିର୍ ବି ଆମେ କିଛି କରିପାରିବାନି ନା ସାଙ୍ଗମାନେ। ଆମେ ଖାଲି ଭଗବାନଙ୍କୁ ପ୍ରେ କରିବା, ପ୍ରାର୍ଥନା କରିପାରିବା କି ସେମାନେ ଭଲରେ ରୁହନ୍ତୁ ବୋଲି। ତ ମୁଁ ଯେତେବେଳେ ବି ଆମେ ତ ଫୋନ୍ ଖୋଲିଲେ ମାନେ ସେଗୁଡ଼ା ହିଁ ଆସୁଥିଲା, ସେ ଇନସିଡେଣ୍ଟ ଘଟଣା ସେ ବିଷୟରେ ହିଁ ନ୍ୟୁଜ୍ରେ ଆସୁଥିଲା। ନ୍ୟୁଜ୍ କ'ଣ, ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଯାହା ଖୋଲିଲେ ବି ସେଗୁଡ଼ା ହିଁ ଆସୁଥିଲା। କିନ୍ତୁ ବୁଧବାର ଦିନ ସକାଳେ, ସକାଳ ମାନେ 8ଟା 9ଟା ଏମିତି ହେଇଥିବ, ଫୋନ୍ଟା ଖୋଲୁ ଖୋଲୁ ଗୋଟେ ଲୋକ ତାର ପିଲାର ଡେଡ଼୍ ବଡ଼ି ଧରି ଏମିତି ଏତେ ଜୋରରେ ଏମିତି କାନ୍ଦୁଛି, ସେଇଟା ଦେଖିକି ମାନେ କଣ୍ଟ୍ରୋଲ କରିହେବନି, ଏତେ ସେ କାନ୍ଦୁଛି। ମୋତେ କହିଲା ବେଳକୁ ବି ମୋତେ କେମିତି ଗୋଟେ ଲାଗୁଛି ଏବେ ସେଇଟା ଦେଖିକି। ମୋର ପୁଅର ମୁଣ୍ଡ ନଥିବା ଶରୀର ଗଣ୍ଡିଟାକୁ ନେଇ କ'ଣ ତା ମାଆକୁ ଦେଖେଇବି? ତାର ମୁଣ୍ଡ ନାହିଁ, ସେ ଗଣ୍ଡିଟା ନେଇକି ତା ମାଆକୁ କ'ଣ ଦେଖିବେ? ଏଇଟା ଦେଖିକି ମୋ ମାଇଣ୍ଡ ଏତେ ଡିଷ୍ଟର୍ବ ହେଇଯାଇଥିଲା, ତ ମୁଁ ସେଦିନ କିଛି ଭିଡ଼ିଓ ବି ବନେଇ ପାରିନଥିଲି ଦିନ ସାରା। ତ ବୁଧବାର ଦିନ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନି, ଏତେ ସେଇଟା ଦେଖି ମୋ ମାଇଣ୍ଡଟା ଡିଷ୍ଟର୍ବ ହେଲା। ତ ସେ ଆକ୍ସିଡେଣ୍ଟ ହେଲା ଦିନଠୁ ସବୁ ଦେଖୁଥିଲି, ଜାଣିଥିଲି, ଫିର୍ ବି ସେଇଟା ଦେଖିଲା ପରେ ମାଇଣ୍ଡଟା ବହୁତ ଇଏ ହେଇଗଲା। ତ ସେଦିନ କିଛି ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ନିଜକୁ ନିଜ ଷ୍ଟ୍ରଙ୍ଗ କଲି। ଯେତେବେଳେ ବି ମୋତେ କ'ଣ ବି ପ୍ରୋବ୍ଲେମ୍, ମାନେ କ'ଣ ବି ଦୁଃଖ ଲାଗେ କି ଟେନସନ୍ ଆସେ, ମୁଁ ତ ହନୁମାନଜୀକୁ ଡାକେ, ହନୁମାନଜୀଙ୍କ ଦୋହା ସବୁ ମନେ ପକାଏ। କ'ଣ ଯାହା ହନୁମାନଜୀଙ୍କ ଦୋହାରେ ତ ସବୁ କିଛି ଅଛି। ତ ସେ ହନୁମାନ ଚାଳିଶା ଇଏ କରିକି କଲି। ତାପରେ ମୁଁ କହିଲି ନାଇଁ, ଭିଡ଼ିଓ ତ ବନେଇବାକୁ ପଡ଼ିବ ଯାହା ହେଲେ ବି। ଆମେ ତ ଆଉ କିଛି କାହା ପାଇଁ କରିପାରିବୁନି। ଆମ ନିଜ ଲୋକର ବି କ'ଣ ହେଲେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରିବା, ସେବା କରିବା, ତାଙ୍କୁ ଇଏ କରିପାରିବା। ଯାହାର କଷ୍ଟଟା ତ କିନ୍ତୁ ତାକୁ ହିଁ ସହିବାକୁ ପଡ଼ିବ ନା। ଆମେ ନିଜ ଲୋକ ହେଲେ ବି ତାଙ୍କର ସେବା କରିପାରିବା, ତାଙ୍କ ପାଖରେ ରହିପାରିବା, ତାଙ୍କ ଦୁଃଖରେ ଦୁଃଖୀ ହେଇପାରିବା, କାନ୍ଦିପାରିବା, କିନ୍ତୁ ତାର ଯେଉଁ ପେନ୍ଟା, ତା କଷ୍ଟଟା, ସେଇଟା ତ ସେ ନିଜେ ହିଁ। ସେମିତି ସେଇଠୁ ଲୋକ ପାଇଁ ବି ଆମେ କିଛି କରିପାରିବାନି, ଖାଲି ଭଗବାନଙ୍କୁ ପ୍ରାର୍ଥନା କରିପାରିବା ଭାବିଲି। ତାପରେ କହିଲି ନାଇଁ, କରିବାକୁ ପଡ଼ିବ କହିକି ଆଉ ଥରେ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କଲି। ତ ଭିଡ଼ିଓ କଲି, ଭିଡ଼ିଓ ବି ତା ପରଦିନ ଆଜି ଷ୍ଟାର୍ଟ କରିଛି ସେଇଟା ମୁଁ କହିଲି ନାଇଁ, ଆଜି କରିବି କହିକି ସକାଳୁ କହିଲି ନାଇଁ, ଭିଡ଼ିଓ ବନେଇବି କହିକି ଆଉ ଥରେ ଗୁରୁବାର ଦିନଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଓକେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଗବାନଙ୍କୁ ଚାଲ ସମସ୍ତେ ଆମେ ପ୍ରେୟର କରିବା ସେ ଯେଉଁ ବାଲେଶ୍ୱରର ଆକ୍ସିଡେଣ୍ଟ ପାଇଁ। ଆଉ କ'ଣ? ଓକେ ସାଙ୍ଗମାନେ, ଆସନ୍ତୁ। ତ ସକାଳ ହେଇଛି, ସକାଳୁ ସକାଳୁ ମୁଁ ଆଜି ଗୁରୁବାର ଭିଡ଼ିଓ ଷ୍ଟାର୍ଟ କଲି। ଓକେ, ଆସନ୍ତୁ। ଆଜି ଚା ସହିତ ପାଉରୁଟି, କେତେ ଦିନ ହେଲା ଏଇଟା ଖିଆ ହେଇନଥିଲା। ବଢ଼ିଆ, ଚା ସହିତ ପାଉରୁଟି ଜଳଖିଆ ଟିଫିନରେ। ଆମ ସାହିରେ ଗୋଟେ ପିଲା ବାହା ହେଉଥିଲା, ବୁଧବାର ଦିନ ପ୍ରସେସନ୍ ଯାଉଥିଲା। ଦେଖନ୍ତୁ ସାଙ୍ଗମାନେ ପ୍ରସେସନ୍। ଏଇ ଗୋଟେ ଭିଡ଼ିଓ ହିଁ ବନେଇଥିଲି ବୁଧବାର ଦିନ ସନ୍ଧ୍ୟାରେ, ମୁଁ ଆଉ କିଛି କରିନଥିଲି। ତାପର ଦିନଠୁ କଲି। ଆଜି ଲଞ୍ଚରେ ହେଇଛି ଭାତ ଆଣ୍ଡ ଆଳୁ ଭର୍ତ୍ତା, ବେସର କରିଥିଲି, ମୁନିକା, ବଢ଼ି, ବାଇଗଣ, ଆଳୁ, ଆମ୍ବୁଲ ଦେଇ ଗୋଟେ ବେସର କରିଥିଲି। କେତେ ଦିନ ହେଲା ହେଇନଥିଲା ଏଇଟା, ତ ଏଇଟା କରିଥିଲି ଖାଇବା ପାଇଁ ଲଞ୍ଚରେ। ସାଙ୍ଗମାନେ, ସେଦିନ ମୁଁ କହିଥିଲି ନା, ଯେଉଁ କ'ଣ ସେଇଟା ବର୍ଷା ହେଉଥିଲା, ପାର୍ସଲଟା ରିସିଭ୍ କଲି। ସେ ପାର୍ସଲଟା ଖୋଲି ନଥିଲି, କାରଣ ଲାଇଟ୍ ନଥିଲା।
ଆଉ ଏବେ ଲାଇଟ୍ ଗୁଡ଼ା ଚିକୁ ଲଗେଇଛି। ବଡ଼ ଲାଇଟ୍ ଚାରିଟା ଲାଗିଛି, ଭାବି ଭାବି ଆହୁରି ଛୋଟ ଲାଇଟ୍ ଚାରିଟା ଲାଗିନି, ଲାଗିବ। ଏତିକି ଆଲୋ ଠିକ୍ ଅଛି, କରିଦେବି ବୋଲି ଭିଡ଼ିଓଟା ବନଉଛି। ଆଉ କିଛି ଭିଡ଼ିଓ କରିବା ଇଚ୍ଛା ହେଉନଥିଲା, ସେ କ'ଣ କରିବା କରିବା। ସେଲ୍ ଚାଲିଥିଲା ଗୋଟେ ଦିନ ରାତିରେ, ଗୋଟେ ଦିନ ରାତିରେ ସେଲ୍ ଚାଲିଥିଲା। ଦେଖିବା, ଟ୍ରାଏ କରିବା କ'ଣ କପଡ଼ା ଭଲ ରହୁଛି କି ନାହିଁ ଜାଣିବା ପାଇଁ। ଆସନ୍ତୁ ଦେଖିବା କେଉଁ ବ୍ରାଣ୍ଡଟା। ଅନୁକ ବ୍ରାଣ୍ଡ ଭଲ ଅଛି। ଏଟା ଟପ୍ ଆଉ ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ଏଇ ସିଷ୍ଟମଟା ଥିଲେ ମୋତେ ଭଲ ଲାଗୁଛି। ପଛପଟେ ଇଲାଷ୍ଟିକ୍, ସାମ୍ନାଟା ପ୍ଲେନ୍ ଯଦି ଥିବ ଏଇଟା କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ, ଭଲ ଲାଗୁଛି। ଆଉ ଗୋଟେ ବ୍ଲୁ କଲର୍ ଅଛି, କଲର୍ଟା ମୋତେ ଭଲ ଲାଗିଲା। ଏଇଟା କୋଉ ବ୍ରାଣ୍ଡ? ଏଇଟା ବି ସେଇ ଅନୁକ। ଟପ୍ଟା ପ୍ୟାଣ୍ଟଟା ବଢ଼ିଆ ଲାଗୁଛି। ସେ ବ୍ରାଉନଠୁ ଏ ପ୍ୟାଣ୍ଟଟା ବଢ଼ିଆ ଭଲ ଅଛି। ଆଉ କପଡ଼ା କ୍ୱାଲିଟି ଭଲ ଅଛି ସେଇଟାରୁ, ଆଉ କପଡ଼ାର କ୍ୱାଲିଟିଟା ଭଲ ଅଛି, ବହୁତ ବଢ଼ିଆ ଲାଗୁଛି କପଡ଼ାଟା। ଫାର୍ଷ୍ଟ ଟାଇମ୍ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଛି ଟ୍ରାଏ କରିବା ପାଇଁ, କେମିତି ରହୁଛି ବେଡ଼ସିଟ୍ ସବୁ। ତ ଦେଖିବା ଏବେ ବେଡ଼ସିଟ୍ଟା କେମିତି ଅଛି। ଅର୍ଡ଼ର କଲାର ତ ବହୁତ ବଢ଼ିଆ ଦେଖାଯାଉଥିଲା। ପିଲୋ କଭର ଭଲ ଅଛି। ବେଡ଼ସିଟ୍ଟା ଦେଖିବା କେମିତି ଅଛି। ସେଲ୍ସମ୍ୟାନ୍ ଭଳିଆ ଲାଗୁଛି ଏଇଟା ଦେଖିଲେ ମୋତେ।
ହଉନି, କେତେ ସାଇଜ୍ କଲୁ?
ଏତେ ବଡ଼ଟା ଡବଲ ବେଡ଼ସିଟ୍ଟା ଅର୍ଡ଼ର କରିଥିଲି। ଭଲ ଅଛି, ଠିକ୍ ଅଛି। ହ୍ୱାଇଟ୍, ମୋତେ ହ୍ୱାଇଟ୍ ଆଣ୍ଡ ରେଡ଼୍ର କମ୍ବିନେସନ୍ ସବୁବେଳେ ଭଲ ଲାଗେ। ତ ମିଳିଛି ତ ଗୋଟେ ମିନିଟ୍ ପକେଇକି ଦେଖିବା କେମିତି ଲାଗୁଛି।
ଖୋଲି ହଉନି, ଦେଖୁଛ, ସେତେବେଳେ ହେଲା ବିଜା ଲାଗିଲାଣି।
ଦେଖାଯାଉଛି। ମୋତେ ଭଲ ଲାଗିଲା, ଓଭରାଲ୍ ଭଲ ଅଛି। ଏଇଟା ଅର୍ଡ଼ର କରିଥିଲି, ଆଉ ଡ୍ରେସ୍ ଟ୍ରାଏ କରିକି ଯେଉଁଟା ଭଲ ଲାଗିବ, ଫିଟିଂ ସବୁ, କପଡ଼ା ଭଲ ଲାଗିବ, ସବୁ ଭଲ ଲାଗିଲେ ରଖିବି, ନହେଲେ ରିଟର୍ନ। ଆଉ ବ୍ଲୁଟା ଭଲ ଅଛି, ରଖିବି ବୋଧେ, ରଖିବି। ବ୍ରାଉନଟା ଦେଖିକି ଆଉ। ଦେଖନ୍ତୁ ସାଙ୍ଗମାନେ, ବ୍ଲୁଟା ଏମିତି ଦେଖାଯାଉଛି। ବ୍ଲୁଟା ମୋତେ ଭଲ ଲାଗୁଛି। ଭଲ ଲାଗୁଛି ଗେଲି?
ହଁ।
ବ୍ଲୁଟା ଭଲ ଅଛି।
ୟେସ୍।
ଟିକେ ଅଲ୍ଟର କରିବାର ଅଛି, ଲୁଜ୍ ଅଛି ଟିକେ, ଆଉ ସବୁ ଓଭରାଲ୍ ଭଲ ଅଛି, କପଡ଼ା ବି ଭଲ ଅଛି। ମାନେ ବ୍ଲୁଟା ଦେଖିଲେ କେମିତି ଦେଖାଯାଉଛି ଆଣ୍ଡ ବ୍ରାଉନଟା ଏମିତି ଦେଖାଯାଉଛି, ବ୍ଲୁଟା ସେମିତି ଦେଖାଯାଉଛି। ବ୍ଲୁଟା ଭଲ ଅଛି, କପଡ଼ା ଫପଡ଼ା ସବୁ ଦେଖିଲେ ବ୍ଲୁଟା ଭଲ ଅଛି। ଏଇଟା ଓକେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରଦାର କୁଆପଥର ବର୍ଷା ପବନ ସବୁ ହେଇଥିଲା। ଏଇଟା ମୋ ସାଙ୍ଗ ଭିଡ଼ିଓଟା ପଠାଇଥିଲା, ଯାଜପୁରରେ ଏମିତି ବର୍ଷା ହେଇଥିଲା ବୋଲି। ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ସାଙ୍ଗମାନେ। ସମସ୍ତେ ଭଲ ରୁହନ୍ତୁ, ନିଜର ଖିଆଲ ରଖନ୍ତୁ, ନିଜ ପରିବାର ଲୋକର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।